ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମାଇ ନେକ୍ସଟ ଭିଡ଼ିଓ ସ୍ୱାଗତ କରୁଛି ମାଇ ଟୁ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଆମେ ଆସିଛୁ ଏବେ ଲଙ୍କା ବାଡ଼ିକୁ। ଏବେ ଦେଖନ୍ତୁ କେମିତି ଲଙ୍କା ଗଛ ହେଇଛି, ବହୁତ ଭଲ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଲଙ୍କା ଗଛ, ବହୁତ ବଢ଼ିଆ ଫସଲ ହେଇଛି। ଚାଲନ୍ତୁ ଏବେ ଦେଖିବା ଆମେ। ହେଲା। ସାରା ଲଙ୍କା ହେଇଛି ଏଇଠି। ଗଛ ଗୋଟେ ଗଛରେ ମାତ୍ର 60-70ଟା ଥିବ। ବାଇଗଣ। ବାଇଗଣ ଛୋଟ ଛୋଟ ହେଇଛି। ଦେଖନ୍ତୁ, ଏଇଠି କେତେ ବାଇଗଣ ହେଇଛି। ବହୁତ ସାରା କୋବି ହେଇଛି, ଦେଖନ୍ତୁ ଏଇଟା। ଫ୍ରେଶ୍ ପରିବା ପୁରା ଏଇଟା, ଭଲ ଭଲ ପରିବା ହେଇଛି। ଦେଖନ୍ତୁ, ଗୋଟେ କୋବି ମାତ୍ର 4-5 କିଲୋ ହେବ ଏଇଟା। ଦେଖନ୍ତୁ। ଏଇଟା ଝୁଡ଼ଙ୍ଗ। କେତେ ଫୁଲ ଫୁଟିଛି ଏଇଠି। ହଁ, ହଉଛି କୂଅ। ଏଇଟା ହଉଛି ସେମି ଗଛ। ଏଇଟା ହଉଛି ଲକି ଗଛ, ଦେଖନ୍ତୁ ଏଇଟା। ଏଇଟା ହଉଛି ହରଡ଼ ଗଛ, ଏଇଟା ଦେଖନ୍ତୁ, ହରଡ଼ ଡାଲି। ଏ ପଡ଼ବ। ହଁ। କେତେ ଫୁଲ ତୁଲିଛି ରେ? ଏ ମାଖନ କି କାଁ ଗଛ? ଜହ୍ନି ଗଛ। ମାଖନ ପଡ଼ିଛି। ଏଇଟା ଜହ୍ନି ଗଛ, ଏଇଟା କଖାରୁ ଗଛ। ଏଇଟା ଫୁଲ ଗଛ ଶୁଖିଗଲାନ।
ତାପରେ ପୁଣି ନେକ୍ସଟ ଭିଡ଼ିଓ ଦେଖାହବ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।